ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟାବେଳର ସମାଚାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, ଅଂଶୁଘାତ ଜନିତ ମୃତ୍ୟୁ ପାଇଁ 50,000 ଟଙ୍କା ସହାୟତା। ରାଜ୍ୟରେ ନିୟମିତ ହେଲେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ, ମିଳିବ ଗ୍ରୁପ୍ ବିର କର୍ମଚାରୀଙ୍କ ହାରରେ ଦରମା। ରାଜ୍ୟରେ ବଢ଼ୁଛି କରୋନା ଭୟ, ଦୈନିକ ସଂକ୍ରମଣ 200 ଟପିଲା, ଜଣେ ମୃତ। ଅସଦ ଏନକାଉଣ୍ଟରକୁ ନେଇ ଉଠିଲା ପ୍ରଶ୍ନ, ମିଳୁନି ବାଇକ୍ ଚାବି, ବାଇକରେ ଲାଗିନି କିଛି ବି ଦାଗ। ପ୍ରଥମେ ପାଦ ଛୁଇଁ ଆଶୀର୍ବାଦ ନେଲେ ଓ ତାପରେ ଗୁଳି ମାରି ହତ୍ୟା କଲେ। ବିହାରରେ ଦଳିତ ନେତାଙ୍କୁ ଦୟନୀୟ ହତ୍ୟା। କୋଣାର୍କ ଏକ୍ସପ୍ରେସରୁ ମିଳିଲା ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ। କୋଣାର୍କ ଏକ୍ସପ୍ରେସରେ ବୋମା। ଭୁବନେଶ୍ୱର। କମିଟି ଗଠନ କଲେ ଖୋଲିବ ସ୍କୁଲ, ନହେଲେ ପାଠ ବନ୍ଦ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ହେବ ଯାଞ୍ଚ, କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। ବିବାହ ସ୍ଥିର ହୋଇସାରିଥିଲା, ହେଲେ ଏନକାଉଣ୍ଟରରେ ଚାଲିଗଲା ଜୀବନ। ଏନକାଉଣ୍ଟର କରିଥିବା ପୋଲିସ ଅଫିସରଙ୍କୁ ଆତିକଙ୍କର ଧମକ। 30 ବର୍ଷରୁ କମ୍ ଚାକିରିରେ ତୃତୀୟ ପଦୋନ୍ନତିର କୌଣସି ଅଧିକାର ନାହିଁ, ହାଇକୋର୍ଟଙ୍କ ନିଷ୍ପତ୍ତି। 46 ଲକ୍ଷ ପରିବାରକୁ ଝଟକା, ରିହାତି ବିଜୁଳି ଯୋଜନାର ଫାଇଲ ଅଟକାଇଲେ ଦିଲ୍ଲୀ ଉପରାଜ୍ୟପାଳ। ଓଡ଼ିଶାରେ ମୁଣ୍ଡଫଟା ଖରା, ମୁମ୍ବାଇରେ 39 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ବିଜେପି ଛାଡ଼ିଥିବା ଲକ୍ଷ୍ମଣ ଧରିବେ କଂଗ୍ରେସର ହାତ। ସମ୍ବଲପୁର ଡାକ ଅଫିସରେ ସିବିଆଇ ରେଡ୍। ସବୁଠାରୁ ଦାମୀ ଟି-20 ଲିଗ୍ ପାଇଁ ଯୋଜନା କରୁଛି ସାଉଦି ଆରବ। ଗାର୍ଲଫ୍ରେଣ୍ଡ ମିଳୁନଥିଲେ, ସର୍ଜରୀ କରି ଉଚ୍ଚତା ବଢ଼ାଇଲେ ବ୍ୟକ୍ତି, ଖର୍ଚ୍ଚ କଲେ କୋଟି କୋଟି ଟଙ୍କା। ଆମେରିକା। ସମିତି ସଭ୍ୟ ଦାଦନ ଖଟି ଯିବା ଘଟଣା, ମନ୍ତ୍ରୀଙ୍କ ପାଖରେ ନାହିଁ ଖବର। ବଲାଙ୍ଗୀର। ଦେଶକୁ ଆସିଗଲା ନୂଆ ରୋଗ, କଂଗ୍ରେସର ନାଁ ନନେଇ ବର୍ଷିଲେ ମୋଦି।